ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଇଥିଲା ତାହା ସଫଳ ହେଇଛି। ସାଧାରଣତଃ ହସ୍ପିଟାଲରୁ ଏୟାରପୋର୍ଟକୁ 15ରୁ 20 ମିନିଟ୍ ସମୟ ଲାଗିଥାଏ, କିନ୍ତୁ ଗୋଟେ ଗ୍ରୀନ୍ କରିଡର ପ୍ରୋସେସ୍ ଯେଉଁ ଅବଲମ୍ବନ କରାଗଲା, କାରଣ ଯେହେତୁ ପେସେଣ୍ଟ ଗୁରୁତର ଥିଲେ, ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ହେବାର ଥିଲା ଏବଂ ଏୟାରପୋର୍ଟ ଠାରୁ ତାଙ୍କୁ ହସ୍ପିଟାଲକୁ ଏୟାରପୋର୍ଟ ଆଣିବା ପାଇଁ ଗୋଟେ ଗ୍ରୀନ୍ କରିଡରର ପ୍ରକ୍ରିୟା ଅବଲମ୍ବନ କରାଯାଇଥିଲା। ଏବଂ ଏହି ଗ୍ରୀନ୍ କରିଡର ପ୍ରକ୍ରିୟା ଅବଲମ୍ବନରେ ପାଖାପାଖି ଯାହା ବର୍ତ୍ତମାନ କମିଶନର, ପୁଲିସ କମିଶନର ଟ୍ୱିଟ୍ କରିଛନ୍ତି, 6 ମିନିଟ୍ 5 ସେକେଣ୍ଡ ଲାଗିଛି ଏବଂ 6 ମିନିଟ୍ 5 ସେକେଣ୍ଡ ଭିତରେ ଏଇ ଗ୍ରୀନ୍ କରିଡର ମାଧ୍ୟମରେ ପେସେଣ୍ଟକୁ ଏଠି ପହଞ୍ଚା ଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଏଠି ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହାଇଦ୍ରାବାଦ ସିଫ୍ଟ କରାଯାଇଛି। ସେଠି ମଧ୍ୟ ଡକ୍ଟର, ଟିମ୍ ଅଫ୍ ଡକ୍ଟର୍ସ ରହିଛନ୍ତି ଏବଂ ସେଇ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ କୌଣସି ପ୍ରକାରର ଚିକିତ୍ସା ବ୍ୟାଘାତ ନ ହୋଇ ଯେମିତି ଚିକିତ୍ସା ଜାରି ରହିପାରିବ, ସେ ଏଠି ମଧ୍ୟ ସେଇଭଳି ସପୋର୍ଟ ସିଷ୍ଟମ୍ ସବୁ ଥିଲା। ଏଠି ମଧ୍ୟ ଏକ୍ସପର୍ଟ ଥିଲେ ଏବଂ ଏଇଠୁ ପୁଣି ତାଙ୍କୁ ହାଇଦ୍ରାବାଦ ଏୟାରପୋର୍ଟ ନିଆଯିବ ଏବଂ ସେଠୁ ଏକ ଗ୍ରୀନ୍ କରିଡର ପ୍ରକ୍ରିୟା ପୁଣି ଅବଲମ୍ବନ କରାଯିବ ଏବଂ ତାପରେ ହସ୍ପିଟାଲକୁ ସିଫ୍ଟ କରାଯିବ। ବଡ଼ କଥା ହେଉଛି କି ଏ ପ୍ରକ୍ରିୟା ଯେଉଁ କରାଗଲା, କାରଣ ଗୋଟେ ଯେତେବେଳେ ଏଇଟା ଗୋଟେ ନୂଆ ନୁହେଁ, ଏଇଟା ବହୁବାର ହେଇ ଅବଲମ୍ବନ ହେଇସାରିଛି ଏବଂ ସକ୍ସେସ୍ ମଧ୍ୟ ହେଇପାରିଛନ୍ତି। କାରଣ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟେସନ୍, ଗୋଟେ ଟ୍ରାନ୍ସପ୍ଲାଣ୍ଟ ହୁଏ ବା କୌଣସି ପ୍ରକାର ଅଙ୍ଗ ପ୍ରତ୍ୟାରୋପଣ ହୁଏ କିମ୍ବା କୌଣସି ପ୍ରକାର ଗୁରୁତର ପେସେଣ୍ଟ ଯେତେବେଳେ ସିଫ୍ଟ ହୁଅନ୍ତି ୱାନ୍ ହସ୍ପିଟାଲ ଟୁ ଆଉ ଗୋଟେ ହସ୍ପିଟାଲକୁ କିମ୍ବା ଏୟାର ଆମ୍ବୁଲାନ୍ସର ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ହିଁ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ। ଏବଂ ଗ୍ରୀନ୍ କରିଡର ଇନ୍ the ତାର ସେନ୍ସ ହେଉଛି କି ଆଉ ରେଡ୍ ଲାଇଟ୍ ରହିବ ନାହିଁ, ପୁରା ଗ୍ରୀନ୍ ଜୋନ୍ ଗୋଟେ ରହିବ ଏବଂ ୱିଦାଉଟ୍ କୌଣସି ଟ୍ରାଫିକ୍ ହଡଲ୍ସରେ ସେମାନେ ପହଞ୍ଚି ପାରିବେ ଯେଉଁ ଟିମ୍ ତାଙ୍କୁ ନେଇକି ଆସିଥିବ। ଆଜି ମଧ୍ୟ ସେଇ ପ୍ରକ୍ରିୟା ଅବଲମ୍ବନ କରାଗଲା। ଯଦିଓ ଏୟାର ଆମ୍ବୁଲାନ୍ସ ଆସିବାରେ ଟିକେ ବିଳମ୍ବ ହେଇଛି, କିନ୍ତୁ ଯେଉଁ ଟାଇମ୍ରେ ତାଙ୍କୁ ରିଚ୍ କରାଯିବାର ଥିଲା, ବହୁତ କମ୍ ସମୟ ଭିତରେ ଏଠି ପହଞ୍ଚି ପାରିଛନ୍ତି ଏବଂ ଏଠୁ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇସାରିଛି। ନିହାତି ଭାବରେ ଏଇଟା କେବଳ ଯେ ପ୍ରତ୍ୟେକ ପାଇଁ, କାରଣ ପୁଲିସକୁ, କମିଶନର ପୁଲିସକୁ ଯଦି କୌଣସି ବ୍ୟକ୍ତି ଆବେଦନ କରେ, ଯାହାର ପେସେଣ୍ଟ ଯଦି ଗୁରୁତର ହୁଏ ବା ସେମିତି କିଛି ଚିକିତ୍ସା ନିହାତି ଆବଶ୍ୟକତା, ବହୁତ ଅର୍ଜେଣ୍ଟ ଟ୍ରିଟମେଣ୍ଟ ନିହାତି ଦରକାର ପଡ଼େ, ସେଇ କ୍ଷେତ୍ରରେ ଏଇ ପ୍ରକ୍ରିୟାକୁ ଅବଲମ୍ବନ କରାଯାଇଥାଏ। ପୂର୍ବରୁ ମଧ୍ୟ 4ରୁ 5 ଥର ଏହି ପ୍ରକ୍ରିୟା ଅବଲମ୍ବନ କରାସରିଛି। ଆଜି ମଧ୍ୟ ସେ ପ୍ରକ୍ରିୟା ଅବଲମ୍ବନ କରାଗଲା। ଏଇଟା ଗୋଟେ କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ବଡ଼ କଥା ହେଉଛି କି ଆକୁ ଗୋଟେ କୋର୍ଡିନେଟେଡ୍ ଇଫର୍ଟରେ କରାଯିବା, ଡକ୍ଟର୍ସ, ଟିମ୍ ଅଫ୍ ଡକ୍ଟର୍ସ ଏବଂ ପୁଲିସ, ଟ୍ରାଫିକ ସ୍ପଟର।
ନିହାତି ଆଲୋକ, ଏଥିରେ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ସେଇ ରୋଗୀଙ୍କର ଚିକିତ୍ସା ସଫଳ ରୂପେ ହେଇପାରୁଛି, ତାହେଲେ ସମସ୍ତ ଶ୍ରେୟ ଯିବ କୋର୍ଡିନେସନ ଟିମ୍ରେ ସାମିଲ ଥିବା ପୋଲିସ କୁହନ୍ତୁ, ଟ୍ରାଫିକ୍ କୁହନ୍ତୁ, ହସ୍ପିଟାଲ କର୍ମଚାରୀ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।